ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ନଥିଲି, ଜାଣିଥିବେ, ପୁଅ ଦେହ ଖରାପ ଥିଲା ବୋଲି ମନ ଟିକେ ଭଲ ନଥିଲା। କାଲି ରାତିରୁ ମୋ ପୁଅ ଦେହ ଟିକେ ଭଲ ଅଛି ମେଡ଼ିସିନ ଖାଇଲା ପରେ। କିନ୍ତୁ ଗୋଟେ ଦିନ ଆମକୁ ପୁରା ନାକରେ ସେ ପାଣି ପିଆଇ ଦେଇଛି। ଏଇଠି ହସୁଛି ସେ, ହସିଦେଲେ ମୋ ପେଟ ପୁରିଯାଏ। ଆଉ ଏବେ ତା ଦେହ ଟିକେ ଭଲ ଅଛି। ଆପଣମାନେ କମେଣ୍ଟରେ ବି କହିଥିଲେ ଜେଜେ ଶ୍ୱଶୁରଙ୍କ ଦେହ କେମିତି ଅଛି, ତାଙ୍କ ଦେହ ବି ଭଲ ଅଛି। ଆଉ ସେ ବି ଏବେ ମାନେ ଆଗ ଅପେକ୍ଷା ସୁସ୍ଥ ଅଛନ୍ତି। ଆଉ ଛୋଟ ପିଲା ନା, ପାଟି ଫିଟୁନି, ତ ମୁଁ ଜାଣିପାରୁନି ତାର କ'ଣ ହେଉଛି, ତ ସେଇଟା ହିଁ ମୋତେ ବେଶୀ କଷ୍ଟ ଦେଲା। ଆଉ ମାନେ ମୋତେ ବି, ମୁଁ ବି ମାନେ ଜାଣିପାରୁନି, ମୋତେ ଲାଗୁଛି ତାକୁ ଭୋକ କରୁଛି, ଦେଖିଲା ବେଳକୁ ତାର କାନ ପାଚିକି ପୂଜ ଦେଉଛି। ତା ଏବେ ମାନେ ପାଖାପାଖି 80% ତାର ଭଲ ହେଇ ଆସିଲାଣି। ଆଉ ଏବେ ମୋ ଗେଲୁ ଗାଧେଇ ପାଧେଇ ଆସିଲା, ତାକୁ ମୁଁ କକ ପାଉଡ଼ର ଲଗେଇ ଦେଉଛି। ଲଗେଇଦେଲା ପରେ ସେ ଏବେ ଶୋଇପଡ଼ିବ। ଆଉ ବୋଉଙ୍କ ଦେହ ବି ଭଲ ନାହିଁ, କହିଥିଲି ଆପଣମାନଙ୍କୁ। ଆମ ଘରକୁ ମାନେ ବର୍ତ୍ତମାନ ବୋଧେ ମୋତେ ଲାଗୁଛି ବର୍ଷିକିଆ ଭିତରେ ବୋଧେ ସମସ୍ତଙ୍କ ଦେହ ଖରାପ ହୁଏ, ସମସ୍ତେ କହୁଛନ୍ତି। ବୋଉ ଏବେ ଡାକ୍ତର ପାଖକୁ ଯିବେ। କାଲି ଇଏ ତାଙ୍କୁ ଡାଇବେଟିସ୍ ଟେଷ୍ଟ କରିବାକୁ ନେଇକି ଯାଇଥିଲେ। ଆଉ ତାଙ୍କର ହାତରେ ଗୋଟେ ଛୋଟିଆ ଖଣ୍ଡିଆଟେ ହେଇଥିଲା, ସିଏ ପୁରା ଏତେ ବଡ଼ ହେଇଗଲାଣି, ମାନେ ଦେଖିଲାଠୁ ବି ଡର ଲାଗୁଛି। ଆଜି ଯାଉଛନ୍ତି ଡାକ୍ତର ଦେଖିବାକୁ। ସାଇବାବା କରନ୍ତୁ କିଛି ତାଙ୍କର ନ ହେଇଥାଉ, କାହିଁକିନା ସିଏ ଆମର ଏଇନେ ସାହସ, ବାପା ପରେ ସିଏ ଆମର ଏଇନେ ଗୋଟେ ସାହସ। ଆଉ ପୁଅ ହଇରାଣ କରୁଛି, କହୁଛି କଳା ଲଗାଇବନି, ଶୋଇଲେ ଯାଇକି ଲଗାଏ। ଆଉ ଆପଣମାନେ କମେଣ୍ଟ କରିଥିଲେ, ଦିଦି ଯେଉଁ ଡ୍ରେସ୍ଟା ଫ୍ଲିପକାର୍ଟରୁ ମଗେଇଛନ୍ତି ଟିକେ ପିନ୍ଧେଇକି ଦେଖେଇବେ। ତ ଏଇ ଡ୍ରେସ୍ଟା ମଗେଇଥିଲି, ପୁଅକୁ ଥରେ ପିନ୍ଧେଇଥିଲି, କିନ୍ତୁ କିଛି ଭିଡ଼ିଓ ବନେଇ ପାରିନଥିଲି ଏ ଡ୍ରେସ୍ରେ। ଆଉ ଆଜି ପିନ୍ଧଉଛି, ଦେଖନ୍ତୁ। ଯଦି ମୋ ପୁଅ ପିନ୍ଧିଲା ପରେ ଡ୍ରେସ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ର ର, ଏଇ ବା ପିନ୍ଧିବୁନି? ହଉ ହଉ। ଏଇ ଗଞ୍ଜି ମୁଣ୍ଡ ଗଳା ଡ୍ରେସ୍ ଛୁଆ ଜମା ପିନ୍ଧିବାକୁ ରାଜି ନୁହଁ। ମୁଁ ସେଇଥିପାଇଁ ଏମିତିଆ ଡ୍ରେସ୍ ପିନ୍ଧିବୁନି? ହଉ, ମୁଁ ତାହେଲେ ତାକୁ ପିନ୍ଧେଇ ସାରିକି ନିଶ୍ଚିନ୍ତ ସୁଟ୍ କରିକି। ସେ ଏବେ କାନ୍ଦୁଛି, ତାକୁ ଟିକେ ବୁଝେଇ ଦିଏ। ଏବେ ପୁଅକୁ ଡ୍ରେସ୍ ପିନ୍ଧେଇ ଦେଲି। ଡ୍ରେସ୍ଟି କେମିତି ଲାଗୁଛି, ତାକୁ ମାନୁଛି କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଆଜି ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଶା କରୁଛି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଛାଡ଼ିବି, ରୋଷେଇଠୁ ଆରମ୍ଭ କରିକି ଟ୍ରାଭେଲିଂ ପର୍ଯ୍ୟନ୍ତ। ତ ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଏଇଠି ବାହାରିଲେଣି, ବୋଉଙ୍କୁ ନେଇକି ଯିବେ। ଏଇଠି ବୋଉଙ୍କ ହାତ, ବୋଉ ତମ ହାତ ଦେଖେଇଲ। ଛୋଟିଆ ଖଣ୍ଡିଆଟେ ହେଇଥିଲା, ସେ କେତେ ବଡ଼ ହେଇଗଲାଣି। ମାନେ ଡାଇବେଟିସ୍ ଯୋଗୁଁ କି କ'ଣ, ଡାଇବେଟିସ୍ ଥିଲେ ତ ଛୋଟ ଘା ହେଇଥିଲେ ବି ବଡ଼ ହେଇଯାଏ। ଗେଲୁ, ମାଆକୁ ବାଇ କରିଦେଲୁ, ମାଆକୁ ବାଇ କରିଦେ। ତା ମୁହଁ ଶୁଖିଗଲାଣି, ସିଏ ଯିବ। ଛୋଟ ପାଣି ବୋତଲଟା କେଉଁଠି ଅଛି? ଏଇଟା କ'ଣ ତମ ପୁଅ? ତାକୁ ଆଗରେ ବସେଇଛ? କେତେଟା ପୁଅ ତମର?
ଏଇଟା କଣ ଲେଡିସ୍ ଦେଖୁନୁ।
ଲେଡିସ୍ ହମ୍ପସ ବାହାରିଛି।
ଆଜିକାଲି ଦେଖୁନୁ।
ପାଣି ବୋତଲ ସେଇଠି କୋଉଠି ଥିବ ଦେଖ।
ମାନେ ସବୁ ଛୁଆଙ୍କୁ ଟଙ୍ଗେଇ ଦଉଛନ୍ତି ଏମିତି।
ଓହୋ, ତାହେଲେ ତମେ ଲେଡିସ୍ ଅଭ୍ୟାସ କରୁଛ। ଲେଡିସ୍ ହେବାକୁ ଭାରି ଇଚ୍ଛା, ବହୁତ ଇଚ୍ଛା ତ।
ଖାଇବା ବିନ୍ଦାସ।
ହଁ, ଲେଡିସ୍ ଜୀବନ କେତେ କଷ୍ଟ ତମେ ଜାଣିନ। ଚାଲ, ଆମେ ବି ଘରକୁ ଯିବା। ଜୋର ବିନ୍ଧୁଛି?
ହଁ, ଜୋର ବିନ୍ଧୁଛି।
କାଲି ତା ସାନର ଦେହ ଖରାପ ଥିଲା, ତାର ଟିକେ ଭଲ ହଉ, ବଡ଼ର ଦେହ ଖରାପ। କ'ଣ କରିବି କିଛି ବୁଝିପାରୁନି। ଏଠି ଆମ ହୁଳୁହୁଳି ମ୍ୟାଡ଼ାମ ବସିଛନ୍ତି। ଏଠି ମ୍ୟାଡ଼ାମ ବସିଛନ୍ତି। କ'ଣ ଖୋଜୁଛ?
ହବି ଭାଇ।
ହବି ଭାଇ କିଏ? Phone number?
ବାବା କହିଲେ 79, ଏଇଟା ତ 8 8।
ବାସ୍, ପାଇଗଲ?
80।
ଏ ଗୋଟେ ବାଜିଲାଣି, ବୋଉ କେତେବେଳେ ଆସିବେ? ଏବେ ଭୋକ ଲାଗିଲାଣି। ହଁ, ତାହେଲେ ଆମେ ଗୋଟେ କାମ କରିବା, ନହେଲେ ଆଉ ଖାଇଦେବା। ଆଉ ଭୋକ ଲାଗିଲାଣି, ମୁଁ ସକାଳୁ ଖାଇଥିଲି ନା। ଆର ବି ଗୋଟେ ରୁଟି ଥୁଆ ହେଇଛି। ତାହେଲେ ତମେ ମାଇଣ୍ଡ ମେକଅପ୍ କର, କାହାକୁ ବାହା ହବ, ମୋ ବଡ଼ ପୁଅକୁ ନା ସାନ ପୁଅକୁ? ସାନ କ'ଣ? ଆଗରୁ ବଡ଼ କହୁଥିଲ, ଏଇନା ସାନ?
ନହେଲେ ମୋର କଚି ପୁଅ ବାହାର।
ଏ ମୋ ସାନ ପୁଅ ତମକୁ ଯଦି ପସନ୍ଦ ନ କରିବ ପୁଣି କରିବ? ଆଉ ତମେ ଡିମାଣ୍ଡରେ କ'ଣ ଆଣିବ? ଡିମାଣ୍ଡରେ କ'ଣ ଆଣିବ? ଆଉ ତମର କ'ଣ ଅଛି ଟିକେ ଆଗ କହିବ ନା ଆଉ।
ମୋ ଝିଅର ନାହିଁ ନା ମୋ ପୁଅର ନାହିଁ? ମୋ ଝିଅ ପୁଅଙ୍କର ତ ସବୁ ଅଛି, ଆଉ ଡିମାଣ୍ଡ କଣ ଦରକାର? ଗାଡ଼ି ତ ଅଛି, ଏସି ତ ଅଛି, ଫ୍ରିଜ ଅଛି, ଆଉ ତୋର କଣ ଦରକାର?
ଆଉ ତାହେଲେ ମୋ ବଡ଼ ପୁଅ ଆଜିଠୁ ତମ ଦେଢ଼ଶୁର। ଆଉ ତାହେଲେ ମୁଣ୍ଡରେ ଓଢ଼ଣା ପକେଇ ବୁଲିବ ହେଲା। ଏ ମନରେ ଭକ୍ତି ଥିବା ଦରକାର, ଖାଲି ମୁଣ୍ଡରେ ଓଢ଼ଣା ଦେଇ ଦେଇକି ପଛରେ ଦେଢ଼ଶୁରକୁ ଇଏ କରିବାର କି ଦରକାର ନାହିଁ। ଯାହା ହଉ, ମୋ ବୋହୂ ସାଇକେଲ, ତାହେଲେ ସାଇକେଲ ଚଲା ଶିଖିଛ? ଆଉ ତାହେଲେ କିଛି ଅସୁବିଧା ନାହିଁ। ସାଇକେଲ ଚଲା ଶିଖିଛ ମାନେ ଆଉ ସବୁ ଶିଖିଥିବ ଆଉ।
ସ୍କୁଟି ଚଲା ବି ଶିଖିଯିବ।
ହଁ, ଆଉ ଭଲ ଯେ ତମେ ବୋହୂ ହେଇକି ଆସିଲେ ମୁଁ ଗାଈ ଆଣିକି ରଖିଦେବି। ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ଦର୍ଶି, ଆଉ କ୍ଷୀର ମାଂସରେ ଆମର ତ ଆଇଁଷିଣିଆ ପରିବାର, ଆଉ କିଛି ଅସୁବିଧା ହବନି ଆଉ।
ତାନାନୀ ପୁଣି ମଟନ ଖାଏ ମାନେ ଇଏ।
ଟାନାନୀ ଆଇଁଷ ଖାଏନି, ଭଲ ଲାଗେନି ତାକୁ।
ପେଟି ମାଛ ଖାଏ ତାନାନୀ।
ହଁ, ଟାନାନୀର ମାଛ ମୁଁ ଭାଇକି କହିବି, ତମ ବଡ଼ ଶ୍ୱଶୁରକୁ କହିବି, ନଈରୁ ନେଇ ଆସିବେ, ଖାଇବ ଆଉ। ହଁ, ହଉ ହଉ। ପିଲା ଏଠି ନ ଗାଧେଇକି କେମିତି ଚିଲଉଛି। 1 ବାଜିଲାଣି, ଗାଧେଇ ନାହିଁ। 1 ବାଜିଲାଣି, କେମିତି ପାଗଳଙ୍କ ଭଳିଆ କାନ୍ଦୁଛି ଦେଖ। ମୋ ପୁଅ ତାକୁ ପାଟି କରୁଛି, ମତେ ମୋ ପୁଅ ପାଟି କରୁଛି, ଦେଖୁଛ? ତୁ କାହିଁ ସେ କାନ୍ଦୁଛି, ତୁ ତାର ସୁଟିଂ କରୁଛୁ। ଦେଖ, କାନ୍ଦି କାନ୍ଦି। କଣ ପିଠା ହବ ନା କଣ ବା?
କାଲି ସକାଳୁ ପିଠା ମଟର ତରକାରୀ।
ଏ କଣ ଅରୁଆ ଚାଉଳ ନା ଉଷୁନା ଚାଉଳ ବତୁରେଇଛ?
ଉଷୁନା ଚାଉଳ।
ହଁ, ସେଇଆ ମୋଟା ମୋଟା ଦେଖାଯାଉଛି ତ, ସେଇଥିପାଇଁ କହିଲି ଉଷୁନା ଚାଉଳ।
ଉଷୁନା ଚାଉଳ ପିଠା ମଟର ତରକାରୀ ଖାଇଦେଇକି ରୁଟି ଟିଫିନ ନେଇଯିବେନି?
ମୁଁ ପଚାରେ ରାତିରେ କ'ଣ କହୁଛନ୍ତି, ତାଙ୍କର ତ ହଜାରେ ଛଅ।
ବଟା ହବ, ଖାଇବ ଉଷୁନା।
ହଉ ହଉ, ମୁଁ ତାଙ୍କୁ ପଚାରେ ସେ କ'ଣ କହୁଛନ୍ତି।
ଆଉ ମଟର ଦିଟା ବତୁରେଇକି ତରକାରୀ କରିଦେବି। ଆଉ ଅଳ୍ପ ଟିକେ ମଟର ରଖିଦେବି, ସେ ବନ୍ଧାକୋବି ଭଣ୍ଡା।
ବନ୍ଧାକୋବି ଆଉ ଅଛି?
ଫାଳେ ଅଛି।
ଆଉ ସେଇଆକୁ ମିଶେଇକି କରିଦେଲେ
ମିକ୍ସ ତରକାରୀ ଟିକେ କରିଦେବା। ମଟର ତରକାରୀ ଦିଥର ଖାଇବାକୁ ରାତି
ନା, ଆମର ରାତିରେ ଅଳିଆ ଘରୁ ବାହାରୁ କଢ଼ା ହୁଏନି। କେମିତି ଜକା ହେଇଛି ଦେଖନ୍ତୁ। ଘରୁ ରାତିରେ ଅଳିଆ ବାହାରକୁ ବାହାର କଲେ ଲକ୍ଷ୍ମୀ ଛାଡ଼ିଯିବେ। ଏତେ ରାତିରେ କୁଆଡ଼େ ପଳେଇଥିଲ? କାହାକୁ ନ କହିକି ଘରେ ରାଗିକି ଯାଇଥିଲ ଘରେ ନା କ'ଣ? ଯାଇଥିଲ ତ, ଟର୍ଚ୍ଚଟା କାହିଁକି ନେଇକି ଯାଇଥିଲ?
ମଲା ବେଳକୁ କାଳେ ଦେଖାଯିବନି।
କୋଉଥିରେ ମରିଥାନ୍ତ?
ଯାଉଥିଲି ଆମେ ଗଡ଼ିଆ ଦେଖିଲୁ, କେ ଯାଇପନି।
ଗଡ଼ିଆରେ ଟି ଓ ଡିଆଁ ମାରିବାକୁ ଯାଇଥିଲ? ମାନେ ଟର୍ଚ୍ଚ ଦେଖି ଡିଆଁ ମାରିଥାନ୍ତ, ଗଭୀରତା ଅଛି କି ନାହିଁ। ମାରିଲନି, ଫେରି ଆସିଲ?
ପହଁରା ଆସିନି ବା।
ତମେ ବୁଲା ଷଣ୍ଢ ହେଇଗଲାଣି ଜାଣିଲ, ଯୁଆଡ଼େ ପାରୁଛ ସିଆଡ଼େ ପଳଉଛ। ଆଉ ମୁଁ ଯାଇ ଦେଖିଲା ବେଳକୁ ରୋଷେଇ ଘର ନାହିଁ, ରୁମ୍ରେ ନାହିଁ, କୁଆଡ଼େ ଗୋଟେ ପଳେଇଛ।
ଆମେ ମୋ ଝିଅର ମିସ୍ କି ଛାଡ଼ିବାକୁ ଯାଇଥିଲି।
ଓହୋ, ଝିଅର ମିସ୍। ମୁଁ କହିଲି ଗୋଟେ କୁଆଡ଼େ ପଳଉଛ।
ମୋର ଗୋଟେ ବୟସଟା ଅଛି।
କାଇଁ, ତମକୁ କିଏ ମରିବାକୁ କହୁଛି? ତମରି ମୁହଁରେ ଅରୁଆ, ତମରି ମୁହଁରେ ଉଷୁନା, ଇଆଡ଼େ କହୁଛ ମରିବାକୁ ଯାଉଛି। ମୁଁ କହିଲି ଏଠୁ କହୁଛନ୍ତି ମୋର ଝିଅଟା ଅଛି, ମୁଁ ମରିବି କାହିଁକି? ମା ଝିଅ ଉଦ୍ଧାର କରିକି କାହିଁ କହିଛ କିଲୋ?
ଆମର ଇଲେକ୍ଟ୍ରିକ ବିଲ୍ ଉଠିଯିବ। ତମର ସିନା ରାଜା ଲୋକ, ରାତିକି ହାତୀ।
ହଁ, ରାତିରେ ହାତୀ। ଇଏ ନିଅ, ଆଗେ ରଖ ମା।
ନାଇଁ ନାଇଁ, ତମେ ଯାଅ ମା ପୁଅ, ଆମେ ଶୋଇବୁ। ଟିଭି ଦେଖିବେ କଣ ଦବ ସିନ୍ଦୁର ଅଧିକା।
ଭାରି ଟିଭି ଦେଖିଲା ବାଲା ହେଇଗଲଣି ତମେ ନା?
ତମେ କୁଆଡ଼େ ଆସିବ? ନାଇଁ ନାଇଁ, ବଡ଼ ବାବା ଫଡ଼।
ମଙ୍ଗଳସୂତ୍ର ପକେଇଛି।
ମଙ୍ଗଳସୂତ୍ର ଏଇଟା ମା ତା ବେକରେ ପକେଇ ଦେଇଛନ୍ତି।
ମା ଓଲଟା ପଲଟା କଣ ହେଇଗଲା?
ଆଜିକାଲି ଓଲଟା ହେଇଯାଇଛି, ସ୍ତ୍ରୀ ସ୍ୱାମୀ ମାନେ ସ୍ତ୍ରୀ କି ପକଉଥିଲେ, ଏବେ ସ୍ତ୍ରୀ
ଦେଖ, ସିଏ ବି ହସିଲା ବୋପା ପ୍ରେମେ।
ବୋଉ ତାକୁ ପକେଇଦେଲେ ଆଗୁଆ, ଆଉ ପକେଇଦେଲି ଆଉ। ହେଲା, ସିଏ ଖୁସି। ସିଏ କଣ କହୁଛି କହିଲୁ? ଚାଲ ବାରି ଯିବା, ଆଜି ଏଠି ବଡ଼ ମାମା ଶୋଇଛି, ଯିବନି ହେଲା। ଯିବୁ ବଡ଼ ମାମା ପାଖକୁ?
ନା, ମୋ ଗୋଡ଼ ଧଞ୍ଚ କରିଦେ।
ବଡ଼ ମାମା ପାଖକୁ ଯିବୁ? ଯିବୁ ଯିବୁ?
ଆସେ ଆ।
ସିଏ ଡେଇଁ ପଡ଼ିବ। ଯା, ମୁଁ ଖାଇବା ସଜାଡ଼ି ଦେଇକି ଆସେ। ଖାଇବା ସଜାଡ଼ି ଦେଇ ଆସେ।
ପେଣ୍ଡୁ, ଏଇଟା ଆମ ପେଣ୍ଡୁ। ପେଣ୍ଡୁ ପଡ଼ିଯିବ ଧନ।
ସତ କହିବୁ, ତୁ ଆଜି ଗାଧେଇନୁ, ମାନେ ତତେ କେମିତି ଲାଗୁଛି? ସତ କହିବୁ, ମିଛ କହିବୁନି। ଆଜି ଗୋଟେ ପିଲା ଗାଧେଇନି, ସେ ଏମିତି ରହିଛି, କେମିତି ଲାଗୁଛି କହ? ସତ କହିବୁ। ଭଲ ଲାଗୁଛି? ଅସନା ଲାଗୁନି? ଆଁ?
ସେଇଥିରେ ମୁଁ ଲାଟିନ୍ ଯାଇଥିଲା ଡ୍ରେସରେ।
ମାଲୋ, କି ଅସନି ଲୋ ଆଇସା।
ଶୀତ ଦିନ ଆସିଲାଣି, ପଚାରିବାକୁ ଗାଧିବ।
ପଚରିବାକୁ ଗାଧେଇବନି, ପାଣି ବଞ୍ଚିଲା ଟାଙ୍କିରେ ଆଉ।
ପାଉଡର ଲଗେଇ ମୁହଁକୁ
ପାଉଡର, ଲିପଷ୍ଟିକ୍, ଆଇବ୍ରୋ। ଚୁଟିଟା ତ ନାହିଁ, ଚୁଟିଟା ଥିଲେ ନହେଲେ ଖାଲି ଝଡ଼ା ହେଇଥାନ୍ତା। ଆଉ ଭାଗ୍ୟକୁ ସେ ଚୁଟିଟା ନାହିଁ।
ଆମର ଚୁଟି ଗୁଡ଼ା।
ହଁ।
ଚୁଟି ଅଛି ମୋର, ଚୁଟି ଅଛି।
ଗୋଟେ ଭିଡିଓ ଦେଖିଛି, କିଛି ମୋର ଅଛି ନା?
ଅଛି?
ହଁ।
କୋଉ ଚୁଟି ଅଛି ବା ତୋର?
ଯୋଉ ମାମା ମୋବାଇଲ।
ନାଇଁ ନାଇଁ, ଥାଉ। ଏଇଟାକୁ ଉଠା ଏ ମୁର୍ଦାରକୁ।
ଏଇଟା ମୁଁ ଆଣିଥିଲି ଟେଡିରେ।
ହଁ, ଟେଡିଟା ଏଇଗୁଟାକୁ ତୁ କହିଲୁ କି ଆ କଥା ଯେତେବେଳେ ମନେ ପଡ଼େ, ମୁଁ ଟେଡିକି ଏଇ ଟେଡିକି ଧରି ଭାବିନୁ। ଏ ଟେଡିଟା ତ ଏତେ ବଡ଼, ମୋ ପୁଅଟା ଏଡ଼ିକି ଟିଏ।
ନାଇଁ, ମୋ ଝିଅ କିନ୍ତୁ ସବୁବେଳେ ପେଣ୍ଡୁ ପେଣ୍ଡୁ ହେଇ କାନ୍ଦେ ନା ମନ ଦୁଃଖ କରେ।
ପେଣ୍ଡୁ।
ମଝିରେ ମଝିରେ ପେଣ୍ଡୁ।
ଆଉ ଇଏ ଗୁଡୁଲୁ କୋଉଠି ବସିବ?
ଗୁଡୁଲୁ ମୁଣ୍ଡ ଉପରେ, ତାପରେ ମୋ ଉପରେ ତଳେ।
ଆଉ ଗୋଟେ ହେଲେ ସିଏ କୋଉଠି ବସିବ?
ଆଉ ହବାର ନାହିଁ।
ଆଁ? ଆଉ ଗୋଟେ ହେଲେ ସିଏ କୋଉଠି ବସିବ?
ଝିଅ ଗେଣ୍ଡୁ ଗୋଟେ ବଢିଆ ଲାଗୁଛି, ବଢିଆ ଲାଗୁଛି।
ଚିଡୁଛି ତାକୁ ଦେଖୁଛ? ତୁ କାଇଁ କାକ ହେଇଛୁ? ଦେଖ, ସବୁଦିନ ରାତିରେ କଂସାଏ ଭାତ ଖାଇଲା ଲୋକ ଆଜି ରୁଟି ଖାଉଛନ୍ତି, କାହିଁକି ନା ମୋଟା ହେଇଯାଉଛନ୍ତି, ସେଇଥିପାଇଁକା ସେ ରୁଟି ଖାଉଛନ୍ତି। ହେଲା, ରୁଟି ଖାଇବେ ସିନା ରାତି ଯାକ ନିଦ ହବନି। ନିଦ ହୁଏ ରୁଟି ଖାଇଲେ? ସତ କହିବ, ଭାତ ଖାଇଲେ ନିଦ ହୁଏ ନା ରୁଟି ଖାଇଲେ ନିଦ ହୁଏ? ଭାତ ଖାଇଲେ।
ରୁଟି, ତାପରେ ମତେ ହେଲେ ଭୋକ କରିବ। ରୁଟି ଖାଇଲେ ମୋ ପେଟ
ରୁଟି ଖାଇଲେ ମତେ ବି ଭୋକ କରେ ରାତିରେ, କିନ୍ତୁ ମୁଁ ଚାପିଛି, ମୋର ସେଇଥିପାଇଁ ଗ୍ୟାସ୍ ହେଇଯାଉଛି। ଆଉ ଭାତ ଖାଇଦେଲେ ଦିନ 10ଟା ଯାଏ
ଭାତ ତୋରାଣି ଟିକେ ପିଇଦବ, ମାନେ ପେଟେ ଲାଗିବ ସେ।
ପୁରା ସ୍ୱର୍ଗ ଶାନ୍ତି।
ଖାଇକି ଇଚ୍ଛା ହଉଛି ପଖାଳ ଖାଇଦିଅନ୍ତି।
ହଁ ବା, ମୁଁ ବା ସେଇଆ ହେଲା, ମୁଁ ବି ସେଇଆ, ମାନେ ଜମା ମାନେ ମୁଁ ଆଜି ସେଇଥିପାଇଁ ଭାତ, ମଟର ତରକାରୀ, ପିଆଜ ସବୁ ଗୋଳେଇ ଦେଲେ, ଖାଇଦେଲି, କି ଶାନ୍ତି।
ରୁଟି ଗୋଟେ ଥାଳିଆ ନେଇ ଫାଳେ ଖାଇଲି ଆଉ ରଖିଦିଏ।
ରୁଟି ଜମା ଯାଉନାହିଁ ନା। ଆଉ ଇଏ ହୁଳୁହୁଳି ମ୍ୟାଡ଼ାମ୍ ଖାଇଲେଣି? ହୁଳୁହୁଳି ମ୍ୟାଡ଼ାମ୍ କ'ଣ ଖାଇଲେ? ହଁ, କ'ଣ ଫୋନରେ ଅର୍ଡ଼ର ସେ ଖାଉ ତ, ତାକୁ 2 ଦିନ ସାରିଦେବ ଖାଇକି। ଏବେ ବୋଇକୁ 2 ଦିନ ସାରିକି ଖାଇଦେବ। ଏ ମୂଷା, ତାଙ୍କ ମୁହଁଟା କାହିଁ ଶୁଖେଇକି ବଇଛି? ହେଁ, କି ନେଇଯାଇଛି କିଲୋ ତୋର କ'ଣ 50,000 ଟଙ୍କା? ମନଟା ଭଲ ନାହିଁ ତୋର? ଗୋଟେ କ'ଣ ପୁଣି ମନ ଭଲ ନାହିଁ? ଓ, ଆମର ଭିଡ଼ିଓ ବସି ଦେଖୁଛୁ ବାବା ଫୋନରେ। ଯା ହଉ, ମୋ ଝିଅର କି ବୁଦ୍ଧି ଲୋ, ଯା ଯା। ହଉ, ତୁ ଦେଖ ଦେଖ, ତାକୁ ଗୋଟେ କାମ କରୁନୁ, ସେ ଭିଡ଼ିଓଟାକୁ ପାଞ୍ଚ ଥର ଖଣ୍ଡେ ଦେଖିଦେ, ହେଲା? ଆଉ ସେଇ ଭିଡ଼ିଓଟାକୁ ତୁ ପାଞ୍ଚ ଥର ଖଣ୍ଡେ ଦେଖିଦେ।
ତାପରେ ଖୁଡି କଣ
ଲାଇକ୍ ବି ହେଇଗଲାଣି, ଭିଉ ବି ବହୁତ ହେଇଯାଇଛି।
ହେଇଯାଇଛି।
ୱାନ୍ ୱାନ୍ ଗୋଟେ ବିନ୍ଦୁ ସେଭେନ କଣ ହେଇଠି କୁହନ୍ତି ଗୋଟେ।
1.7K। ମାତ୍ର 1.7K, 17K।
ଖୁଡିର ଆଇଡି ଭାଇରାଲ ତୋତେ କଣ ଦବ?
ପଇସା।
ନାଇଁ, ଆଉ ଗୋଟେ କଣ ଦବ?
ଲେହେଙ୍ଗା, ଲେହେଙ୍ଗା।
ନା, ଭାଇରାଲ ହଉ ନ ହଉ ଲେହେଙ୍ଗା ଦେବି। ଆମ ବାପ ଜେଜେର ବର୍ଷିକିଆ ସରିଯାଉ, ଗୋଟେ କୋଉ ପର୍ବ ହେଇତ ଅଛି, ଭାଇରାଲ ହଉ ନ ହଉ ସେଇଟା ଅଲଗା କଥା, ସେଇଟା ପଛ କଥା। ଆଉ ତୁ ଦେଖ, ଆମେ ଯିବା ଦେଖିବା ଆଉ ସବୁ କିଏ କ'ଣ କରୁଛ। ବାବୁ ଆସିଗଲେଣି ବୋଧେ, ବାବୁଙ୍କ ଚପଲ ଥୁଆ ହେଇଛି, ଦେଖିବା ବାବୁ କ'ଣ କରୁଛନ୍ତି। ଇଲୋ ଇଲା, ତମେ ଆସିଲ କେତେବେଳେ ବା?
ମୁଁ ଆସିଲି 9ଟା। ତୁ ସେପଟ ଘରେ ବୁଲୁଛୁ, ମୁଁ କଣ ଆଉ?
ମୁଁ ବା ସେ ଘରେ ବସିକି ଟିଭି ଦେଖୁଥିଲି, ଆଉ ଏଗାରେ ତ ଟିଭି ଲଗେଇଲେ ସେ କ'ଣ ତାର
ଦି ଭାଇ ଯାକ କରୁଥିଲେ।
ସେ ବା ହୋମୱାର୍କ କରୁଥିଲା, ମୁଁ ସେଥିପାଇଁ ସେ ଘରେ ଯାଇକି ଦେଖୁଥିଲି। ଆକୁ ବୋଉଙ୍କ ପାଖେ ଛାଡ଼ି ଦେଇଥିଲି, ତମେ ନେଇଯାଇଛ?
ବୋଉ କହିଲି ନେଇ।
ନେଇଯାଇଛ ଆଉ?
ଏଠି ବା ତାର ସେତିକି ବେଳେ ବଢୁଛି ମୋବାଇଲ।
ତାର ମୋବାଇଲ ଦେଖି ଦେଖି ସେଇଟା ପୁରା ନଷ୍ଟ ହେଇଗଲା। ତାର ମୋବାଇଲ ଛଡ଼େଇକି ରଖ, ସବୁବେଳେ ମୋବାଇଲ ଦେଖୁଛି। ତ ଆମ ପୁଅ ଦେହ ଟିକେ ଭଲ ଅଛି, ହସୁଛି, ଖେଳୁଛି, ସମସ୍ତଙ୍କ ଆଶୀର୍ବାଦ କାମରେ ଲାଗିଛି। ଆଜି ଡକ୍ଟର କ'ଣ କହିଲା ବୋଉଙ୍କୁ? ମୁଁ ବୋଉଙ୍କୁ ପଚାରିଲି ଯେ ବୋଉ କାହିଁ କିଛି କହିଲେ ନାହିଁ।
ବୋଉର ବା ଡାଇବେଟିସ୍ ଫାଇବେଟିସ୍ ଠିକ୍ ଅଛି ଯେ, ଖାଲି ଏ ଯୋଉ ଗୋଡ଼ଟା ସେଇଟା କହିଲା କ'ଣ ଫୁଲା ପାଇଁ ଦେଲା ଆଇରନ୍ କ୍ୟାଲସିୟମ୍ ଟାବଲେଟ୍।
ବୋଉ କହିଲେ କୁଆଡ଼େ ଡକ୍ଟର କହିଲା ବୟସ ହେଇଗଲାଣି, ସେମିତି ହବ।
ହଁ, ବୟସ।
ହଉ ହଉ।
ସେଟା ଓଲ୍ଡ ଏଜ୍।
ହଉ ହଉ, ମୁଁ ଖାଇବାକୁ ଆଣୁଛି, ଆସ ଖାଇବ। ଡାଡି କୁଆଡ଼େ ଗଲେ? କ'ଣ କରୁଛ?
ବୋଉର ଗୋଡ଼ ଦରଜ।
ଓହୋ, ଡକ୍ଟର କହିଛି ଏଇ ମଲମଟା ଦେଇକି କରିବାକୁ। ଓହୋ, ଦେଖେ ଡାଡି କେମିତି ମାର କରୁଛନ୍ତି, ତୁ ଶିଖିଥା, ମୋର କରିବୁ। ବଡ଼ ତ କରିବନି ମୁଁ ଜାଣିଛି, ତୁ କରିବୁ ହେଲା। କରିବୁଟି? ଶିଖିଥା, ତୁ ମୋର କରିବୁ। ଆଁ, ବଡ଼ଟା କରିବନି ମୁଁ ଜାଣିଛି। ନିଦ ଆସିଲାଣି। ଆଉ ସେ ପାଟିରେ କ'ଣ ପଶିଛି? ପାନ କିଲୋ? କେଡ଼େ ସ୍ୱାର୍ଥପର, ସାଦା ପାନ ଆଣିଛନ୍ତି, ଏକା ଏକା ଖାଇଗଲେ, ମୋତେ ଦେଲେନି। ତମ ଭଳିଆ ସ୍ୱାର୍ଥପର ଦୁନିଆରେ ନାହାନ୍ତି। ଦେଖ ପୁଅ କେମିତି ଗୋଟେ ଲୟରେ ଅନେଇଛି, ତୁମେ ଯେମିତି କରୁଛ ସେ ଗୋଟାଏ ଲୟରେ ଅନେଇଛି। କ'ଣ ସେଠି ମାର କରୁଛନ୍ତି? କ'ଣ କରୁଛନ୍ତି ଲୋ ମାର? ମାକୁ ବାଡ଼ଉଛନ୍ତି? ମାକୁ ବାଡ଼ଉଛନ୍ତି? ନାଇଁ ମୋ ମାକୁ ସେକ ଦଉଛନ୍ତି। ଗୋଟେ ଲୟରେ ଦେଖୁଛି। ଚାଲେ ସେଠିକି ବା, ମୋତେ ପେଲୁଛି। ହଁ, ଯିବା ବା, ଯିବା। କରୁଛନ୍ତି କ'ଣ କରୁଛନ୍ତି? ଆହୁରି ଗରମ ଦରକାର। ଆଜି ଆମେ ଦୁଇ ଜଣ ପୁଣି ଗୋଟେ ଲୁକ୍ରେ ଅଛୁ। ଆମର ଏଇ ଗୋଟେ ଲୁକ୍ ଭିଡ଼ିଓ ବହୁତ ଭାଇରାଲ୍ ହେଇଥିଲା, ତ ଏଇ ଭିଡ଼ିଓଟା ବି ଭାଇରାଲ୍ ହେବ ବୋଲି ଆଶା କରୁଛୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତମେ କହୁନ, ସବୁବେଳେ ମୁଁ କାହିଁ ଚବର ଚବର ହେବି, କୁହ। ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଗକୁ ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଛାଡ଼ିବୁ। ବର୍ତ୍ତମାନ ନୂଆ ନୂଆ କରୁଛୁ ତ କିଛି ଜାଣିପାରୁନୁ, ତ ଧୀରେ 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 ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ। ତେଣୁକରି ଆମ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you. Good night, ଶୁଭରାତ୍ରି। ବାଏ ବାଏ। ସେ ବି ଶୁଖିଲା ଶୁଖିଲା।